କଣ କରୁଛ? ହଁ ମାରିଦଉଛ, କଣ କରୁଛ ଏଠି?
ରୋଷେଇ କରୁଛି, ଦେଖା ଯାଉନି କି?
ରୋଷେଇ କରୁଛ ନା ବା? ମୁହଁଟା ତଳକୁ ପୋତି ନବଘନ ଗୋଟେ ଦେଖାଉଛ ସବୁବେଳେ ଗୋଟେ ତମର।
କଣ କହୁଛ?
ଆଉ କଣ କହୁଛି? ରୋଷେଇ ତ ମୋ ଭାଣିଜୀ କରୁଛି। ଇଏ ହଉଛି ମାମାଲିର ଭାଣିଜୀ କରୁଛନ୍ତି।
ହଉଛନ୍ତି ମୋ
ତମ ଭାଣିଜୀ ନି ଆଉ କାହା ଭାଣିଜୀ?
ତମର ଭାଣିଜୀ।
ଆଉ ମୋର ବି ଭାଣିଜୀ। ଆଉ ତମେ ମୋ ସ୍ୱାମୀ ବୋଲି କଣ ଲୋକ ଜାଣିନାହାନ୍ତି ନା କଣ? ଏଟା ଆମର ଚିକେନ ରୋଷେଇ ହଉଛି, ମୋ ଭାଣିଜୀ କରୁଛନ୍ତି। ଆଉ ଲିପି, ଏ ମା ଲିପି, କି ହସ ଲିପିର! ଲିପି ମନା କରୁଛି ନା କିଛି କହିବନି, କିନ୍ତୁ ଇଏ ଆର ଗୋଟିଏ ହଉଛି ଲୁଚି ରହିଛି ମୋ ଲିପିର। ଇଏ ହେଲା ଜାଡ଼ି ଝିଅ। ଇଏ କଥା କୁହା ଶିଖି ନାହିଁ ହେଲା, ମାନେ ହସୁଛି। ଯଦି କଥା କୁହା ଶିଖିଛି, ମୁଁ ପଚାରିଲି କାହିଁ କହିଲୁନି, କଣ ପାଇଁ କହିଲୁନି, ମୋର କଣ ପାଇଁ ହାତ ଦେଇଛୁ? ଆଁ? କହ, କିଛି କହ। ତାହେଲେ ଲୋକମାନେ ଜାଣିବେ ଯେ ଜାଡ଼ି ଝିଅ। ଆକୁ ବି ଯେଉଁମାନେ ବାହା ହେବେ, ଯେଉଁମାନେ ଜଡ଼ା ଅଛନ୍ତି, ମତେ ଟିକେ କଣ୍ଟାକ୍ଟ କରିବେ ନା କଣ ଲିପି, ନା କଣ ମାମାଲି? ହଁ? ଆଉ କଣ କହିବ କୁହ। ତମେ ବା କାଲି କଥା ଦେଇଛ ଆଜି ଗୋଟେ ସୁନ୍ଦର ଗୀତ ଗାଇବ ବୋଲିକି, ଭୁଲିଗଲ ବୋଧେ? ଆଁ?
ଗୀତ ତ ଗାଇବି ନିଶ୍ଚିତ।
ନିଶ୍ଚିନ୍ତ ମାନେ କଣ? ମାନେ ତୁ କଣ ଷ୍ଟାର, ଗୋଟେ ଗୀତ ଗାଇବୁ ବୋଲି ନିଶ୍ଚିନ୍ତ?
ମତେ ତ କହୁଛ।
ଆଁ? ଗୀତ ଆଜି ଗୋଟେ ସୁନ୍ଦର ଗୀତ ଗାଇବ, ଏମିତି ଗୀତ ଗାଇବ ଯେ ଚିକେନଟା ରୋଷେଇ ସରିଲା ପରେ ଗୀତ ଗାଇବ ଆଜି ଗୋଟେ।
ହଉ, ଏବେ ଦେଖାଅ ଆମ ଲିପି ମ୍ୟାଡାମ କଣ କେମିତି ସିଏ ଗୋଟେ ନୂଆ style ରେ ରୋଷେଇ।
ସେଇ ଚିକେନ ତ ଆଜିକାଲି ଶୁଣ ଶୁଣ, ନୂଆ ଷ୍ଟାଇଲ। ସେଇ ଚିକେନକୁ ସମସ୍ତେ ରୋଷେଇ କରୁଛନ୍ତି, ଖାଲି ଚିକେନ ରେସିପି, ଚିକେନ ରେସିପି ଖାଲି ଦେଖାଉଛନ୍ତି। ସେଇ ତ ପିଆଜ ତେଲ ପଡ଼ିଛି ଏଇ, ଆଉ ଚାଲିଛି ବର୍ତ୍ତମାନ ଏଇ ରୋଷେଇ, ଆଉ ସେଇଆକୁ କରିବ। ଆଉ ଏଠି ତ ଏଇ ଦେଖନ୍ତୁ, ଟମାଟୋ ପେଷ୍ଟ ଅଛି, ମସଲା ପେଷ୍ଟ ଅଛି, ପିଆଜ ଚାଲିଛି, ତାପରେ ପଡ଼ିବ ଯାହା ପଡ଼ିବ ଘଣ୍ଟା।
ରୋଷେଇ ଷ୍ଟାଇଲ ଟା କାହାର କେତେ ପ୍ରକାରର।
କିଛି ନାହିଁ, ସେଇ ଚିକେନକୁ ମସଲାକୁ ଖାଲି ବିଭିନ୍ନ ପ୍ରକାର ଷ୍ଟାଇଲ ଟିକେ କରୁଛନ୍ତି, ଏତିକି ହଉଛି କଥା। ଆଉ କ'ଣ ଷ୍ଟାଇଲ? ଖାଲି ହଁ, ଆଉ ତମେ କ'ଣ ଷ୍ଟାଇଲ ଶିଖିଛ କହୁନ?
ସତ କଥା।
ଲିପି, କୋଉ ଷ୍ଟାଇଲ ରୋଷେଇ କରୁଛୁ ଟିକେ କହିଦେ।
କୋଉ ଷ୍ଟାଇଲ କଣ, କଞ୍ଚା ରନ୍ଧା ହଉଛି ପୁରା ଡାଇରେକ୍ଟ ଆଉ।
ଡାଇରେକ୍ଟ କଞ୍ଚା? ଆଉ ସମସ୍ତେ କଣ ସିଝେଇ ରାନ୍ଧନ୍ତି ନା କଣ?
ଏ ତେଲର ସନ୍ତୁଳା ହୁଏ, ଆଳୁଟା ସନ୍ତୁଳା ହୁଏ, ଚିକେନଟା ସନ୍ତୁଳା ହୁଏ।
ଆଚ୍ଛା, ଏଟାକୁ କୋଉ ଷ୍ଟାଇଲ? କଞ୍ଚା ଷ୍ଟାଇଲ ଚିକେନ ରୋଷେଇ।
ଡାଇରେକ୍ଟ ସେ କଞ୍ଚା।
ଆଉ ଯାହା ବି ହଉ, କଞ୍ଚା ଷ୍ଟାଇଲ ରୋଷେଇ। ମାନେ ଏଇ ପିଆଜଟାକୁ ମଉଳିଗଲା ପରେ ମସଲା ପକେଇବ, ଅଦା ରସୁଣ ପେଷ୍ଟ ପକେଇବ, ତାପରେ ଟମାଟୋ ପେଷ୍ଟ ପକେଇବ, ଆଉ ତାପରେ ପକେଇ ଦେଇକି ତାପରେ କିଛି ସମୟ ପରେ ଡାଇରେକ୍ଟ ଏଇଠି ଚିକେନ ରଖିଛ ନା କଣ ଏଇ? ହଁ, ମୁଁ ବି ଦେଖେଇ ଦଉଛି। ଏଇ ଚିକେନଟା ଅଛି, ଏଇ ଚିକେନଟାକୁ ପକେଇଦେବେ।
ଆଳୁ ଅମୃତଭଣ୍ଡା ବି ପଡିଛି।
ହଁ, ଆଳୁ ଅମୃତଭଣ୍ଡା ବି ପଡ଼ିଛି। ଏଇ ହେଉଛି ଆଜିକା ରୋଷେଇ। କିନ୍ତୁ ବର୍ତ୍ତମାନ ମାମାଲି ଆମର ସୁନ୍ଦର ଗୀତଟେ ଗାଇବେ କିଛି ସମୟ ଭିତରେ। ମାନେ ରୋଷେଇ ସରିଲା ପରେ କେତେ ଜୋର ଖୁସି ଲାଗିବ ରୋଷେଇଟା ମା ଲିପିଙ୍କର, ସେଇ ଭାବରେ ଗୋଟେ ଭାବ।
ରୋଷେଇ ଚିକେନ ଖାଇକି ଯଦି ଖୁସି ହେବି ତାହେଲେ ଗୀତ ଗାଇବି।
ଗୀତ ଗାଇବେ ଆଜି, ଆପଣମାନେ ଶୁଣିବେ। ୱେଟ୍ କରନ୍ତୁ, ଭିଡ଼ିଓଟି ଲାଷ୍ଟକୁ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ। ଚିକେନଟା ଖାଇଲ, କେମିତି ଲାଗିଲା ଆଜି?
ବଢିଆ ଲାଗିଲା।
ତାହେଲେ ଗୀତଟା ଆଜି ବଢିଆ ଗାଇବ।
ହ୍ୟାଲୋ।
ଗୀତଟା ବଢିଆ ଗାଇବ। ଏଇ ଏ ଚିକେନ ଖାଇସାରିକି ପୁଣି ଏଟା କଣ ବେଟା ଧରିକି ବସିଗଲା?
ଖାଇବା ଚାଲିଛି।
ଆମର ଏଠି ସୁଜି ମଣ୍ଡା ତିଆରି ହଉଛି।
ସୁଜି ମଣ୍ଡା। ଏଟା ହଉଛି ଆମର କହନ୍ତି ନଡିଆ ପୁର। ର ତୁ ନେଲ ମା, କଣ ସୁଜି ମଣ୍ଡା ହେଲା ନା କଣ ଥାଳି ବଢେଇ ଦେଲୁଣି?
ଖାଇବା ପାଇଁ।
ଲିପି, ତ ଜେଜେ ବାପା ଥିଲେ ହଉଛି ଛତିଆର। ଛତିଆର ଯୋଉ ନ୍ୟାସନାଲ ପାଖରେ ଯୋଉ ଆମର ଯାଇଛି, ରୋଡଟା ଯାଇଛି, ସେଇଠି ତ ଜେଜେବାପା ବଢିଆ ବଢିଆ କରନ୍ତି କାକରା। ଫେମସ ଛତିଆ କାକରା ଓଡିଶାରେ ଫେମସ।
ସେ ସବୁ ରୋଷେଇ କିଛି କିଛି ମିଠା ତିଆରି କରା ଶିଖିଛି, ରୋଷେଇ କରା ଶିଖିଛି।
ସେଇଥିପାଇଁ ବୋଧେ ତୁ ସେ ଗୁଲୁ ଗୁଲୁ କରିକି ଫଟେଇ ଦେଲୁଣି ମଝିର କଣ ତାର ଫଟେଇ ଦେଲୁଣି ସବୁ ଷ୍ଟାର୍ଟିଂରୁ। ଆଉ ଏମିତି ଫଟା ହେଇକି ପୁର ଦିଆ ହୁଏ ବୋଧେ।
ବିଳ ହୁଏ।
ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ହଉଛି ଆମର କାକରା ଚାଲିଛି, କାକରା ଆରମ୍ଭ ହଉଛି, ପୁର ଦଳା ହେଇଛି। କିନ୍ତୁ ତାରି ଭିତରେ ମାମାଲି ବର୍ତ୍ତମାନ ସୁନ୍ଦର ଭଏସରେ ଗୀତଟେ ଗୋଟେ ଗାଇବେ। ମାମାଲି, 1 2 3 ଷ୍ଟାର୍ଟ, ଗୀତଟା ଗାଇ ଦିଅନ୍ତୁ।
ଆରିସା କାକରା ଆହା କି ମିଠା, ମୁଁ ଆଉ ଜାଣିନି।
ଆରିସା କାକରା ମିଠାଟା ହବନି କଣ, ଲୁଣିଆଟା ହବ ନା କଣ? ନା ନା, ତମେ ପା କହିଥିଲ।
ନା, ମୁଁ କହିଲି ଏଇଥିରେ ଗୋଟେ ଗୀତ ଅଛି, ମୁଁ କାକରା ବନଉଛି, ସେଇଥିପାଇଁ ଗୋଟେ ଗୀତଟେ।
ନା ନା, ତମେ ପା କହିଲ ଗୀତ ଗୋଟେ ଗାଇବ ବୋଲି।
ଗୀତ?
ହଁ, ଗା। 1 2 3 ଷ୍ଟାର୍ଟ। ତମେ ଲୋକମାନଙ୍କୁ ଆଜି ଶୁଣେଇବ ବୋଲି କହିଛ, ଭାଇମାନଙ୍କୁ ଭଉଣୀମାନଙ୍କୁ ଶୁଣେଇବ ବୋଲିକି କହିଛ। ତମର ଏଇ କିଛି ଦିନ ଭିତରେ ମୁଁ କରିବି ହେଉଛି କହନ୍ତି ଗୀତ, କ'ଣ କହନ୍ତି ସେଟା ଦି ଆଡମିସନ୍। ହଁ।
ମାନେ ଫାଇନାଲି ଗୀତ ଶିଖେଇବ?
ଏ ଗୀତ ଶିଖେଇବି। ତମେ ଯଦି ଗୀତ ଭଏସ ଠିକ ଠାକ ଲାଗିବ, ଯଦି 10 ଜଣଙ୍କର ମୋ ଫ୍ରେଣ୍ଡ ମାନଙ୍କର ରିକ୍ୱାରମେଣ୍ଟ ଆସିବ ଇଏ ଭିଡ଼ିଓ ଦେଖିଲା ପରେ, ତାହେଲେ ନିଶ୍ଚୟ ମୁଁ ତମର, ଯେପର୍ଯ୍ୟନ୍ତ ନ ଆସିଛି ସେପର୍ଯ୍ୟନ୍ତ ତମକୁ ମୁଁ ଗୀତ ଗାଇବାକୁ ଛାଡ଼ିବିନି। 10-15 ଜଣ ମୋତେ କମେଣ୍ଟ କରିବା ଦରକାର।
ମୋ ଗୀତ ବି ଏତେ ଖାସ
ମାନେ ଲାଞ୍ଚ ଦେଲ ମାଇକି।
ନା, ଲାଞ୍ଚ କିଏ?
ମୁଁ କହିଲି ମୋ ଗୀତ ବି ଏତେ ଖାସ ନୁହେଁ ଯେ 10-15 ଜଣ ମତେ କମେଣ୍ଟ।
ଏ ରୁହ, ସେ ଗୀତ ଗାଇବ, ଲୁଣ ପକେଇନ। ଏଇ ଗୋଟେ ମଝିରେ ଗୋଟେ ଫୁଡ ଫୁଡିଆ ବାଳ କରିଦେଇ, ମାନେ କହନ୍ତି ନା ଚଣ୍ଡୀ ଶାଶୁ, ଗୋଟେ ସେଇଭଳିଆ ଦେଖା ହଉଛି ଗୋଟେ।
ଇଏ ମୋ ଶାଶୁ ମା।
ଆଁ?
ଶାଶୁ ମା ଲୋକ ଜାଣିନାହାନ୍ତି ନା କଣ? ମଝିରେ ମଝିରେ ଲୁଣ ପରେ ସେଠୁ ବୋଉ ଗୋଟେ ଗୀତ ଗାଇବା, ଆମେ ଗୋଟେ ସମସ୍ତେ ଅନେଇଛେ। ଗାଉ, ଗୀତ ଗାଅ।
ଭୋର ହେଲେ ବଗିଚାରେ କାହା ପାଇଁ ତୋଳ ଫୁଲ, ଫୁଲ ତୋଳେ ନୀତି ତମ ପାଇଁ ସାଥୀ ପାଉଛି ବୋଲି ମୁଁ ଭଲ।
ଆହା ହଁ, ସତରେ।
ସଞ୍ଜ ହେଲେ ମନ୍ଦିରରେ କାହା ପାଇଁ ଜାଳ ଦୀପ, ଦୀପ ଜାଳେ ନୀତି ଶୁଭ ମନାସୁଛି, କରୁନାହିଁ କିଛି ପାପ। ସଞ୍ଜ ଆଉ ଜାଣିନି ଲୋ, ଭୁଲି ଗଲି ଲୋ।
ନା, ଭୁଲି ତ ଗଲ। ମତେ ତ ମୁଁ ତ ଗୀତର ସ୍ୱର ତାଳ କିଛି ଜାଣି ନାହିଁ, ମୁଁ ଟିକେ ବଡ ବଢିଆ ଟିକେ କରିଦେଇଛି। ଆମର ଯୋଉ ଲିପି ଜାଣିଛି ଗୀତ ବିଷୟରେ, ଲିପି, କେମିତି ଲାଗିଲା ମାଇର ଗୀତଟା?
ବହୁତ ସୁନ୍ଦର।
କଣ ସୁନ୍ଦର ଲାଗିଲା? ମାନେ ତାଳ?
ତାଳ, ମେଳ, କଣ୍ଠ ସବୁ ସୁନ୍ଦର।
ସବୁ ଠିକ ଅଛି।
ହଁ, ସିଏ ମନେ ରଖିବା ପାଇଁ କହିଦଉଛନ୍ତି।
ମନେ ରଖିବା ପାଇଁ କହିଦଉଛି ଆମର ଲିପି। ଆଚ୍ଛା, ଶାଶୁମା? ଆଁ?
ଭଲ ଭଲ।
କଣ ଭଲ ହେଲା?
ଗୀତଟା ଭଲ ଗାଇଲା।
କଣ ଗୀତଟା ଭଲ ଗାଇଲା?
ଗୀତଟା ସୁନ୍ଦର ଭାବରେ ଗାଇଲା, ଭଲ।
କଣ ବୁଝିଲ ଗୀତରୁ? ତମେ କଣ ବୁଝିଲ?
ଆଚ୍ଛା,
ଭୋର ହେଲେ ଫୁଲ ତୋଳେ କାହା ପାଇଁ? ମତେ ତ ବାହା ହେଇକି ନା, ମତେ ତ ବାହା ହେଇକି ବାହା ହେଇସାରିଲା ପରେ ପିଲା ଛୁଆ ତ ହେଲେଣି ମୋର।
ଗାଇଲା, ଫୁଲ ତୋଳା ଯାଏନି।
ପୁଣି ସେ କାହା ପାଇଁ ଫୁଲ ତୋଳୁଛି ଯାଇକି ଭୋର ହେଲେ?
ଠାକୁର ପୂଜା ପାଇଁ ତୋଳୁଛି।
ଠାକୁର ପାଇଁ ଗୀତ ଗାଇଲାନି, ଭଜନ ଗାଇଲା।
ପୂଜା କରି ତ ନାଇଁ ଶୁଭ ମଞ୍ଚ ନା ଆଉ କା ନାଇଁ।
ହଉ, ତାହେଲେ ଗୀତଟା ତମେ ଭଲ ଲାଗିଛି।
ହଁ, ଗୀତଟା ଭଲ ଲାଗିଛି।
ହଉ, ସୁଜି ମଣ୍ଡା ଆଉ କେତେ ସମୟ ଭିତରେ ତିଆରି ହବ? ମୁଁ ଟିକେ ଖାଇକି ଯାଇଥାନ୍ତି ବାହାରକୁ ଟିକେ।
ଆଉ କରୁଛୁ, ଖାଇକି ଯିବୁ, ବ୍ୟସ୍ତ ହଉଛୁ କଣ?
ହଉ, ଜଲ୍ଦି କର। ଆଉ ଯୋଉ ଭାଇମାନେ ଖାଇବେ ବି ଆମ ଘରକୁ ଆସନ୍ତୁ, ଖାଇବେ। ବର୍ତ୍ତମାନ ତିନି ଜଣ ସୁଜି ମଣ୍ଡା କରୁଛନ୍ତି। ଆଉ ଜୟ ଜଗନ୍ନାଥ। ମୁଁ ତ ସେ ମାମାଲି ଯେଉଁ ଗୀତ ଗାଉଥିଲା, ଆପଣ ତ ଜାଣିଥିବେ, ମୁଁ ଟିକେ ଟିଙ୍ଗି ଟିଙ୍ଗି ଭଟ ଭଟିଆ ଟିକେ ମୁଁ ଏଣୁ ତେଣୁ କହିଯାଉଛି। ମୁଁ ହେଉଛି, ରୁହ, ପାଟି କରନି। ସେ ଯେଉଁ ଗୀତ ଗାଇଲା, ଭୋର ହେଲେ ମୁଁ ଯାଇକି ଫୁଲ ତୋଳେ, ମୋ ତ ଭଏସ୍ ନାହିଁ। ସେ ଲେଖକ ଯେଉଁ ଲେଖିଛି, ଇଏ ବି ସେଇ ଗୀତ ଟିକେ ଗାଇଦେଲେ। ଗୀତଟି ବି ବହୁତ ଫେମସ୍। ଭୋର ହେଲେ ମୁହଁ ନ ଧୋଇକି କାହିଁକି ଯାଇକି ସେ ଫୁଲ ତୋଳିବ? ପୁଣି ମୁହଁ ଧୋଇ ସାରିକି ପରିସ୍ରା ଯିବନି, ଏକ ଦୁଇ ଯେଉଁ ଝାଡ଼ା ପରିସ୍ରା ହେବନି, ଯାଇ ଫୁଲ ତୋଳିବ, ଏଇଟା ଗୋଟେ କଥା ନା ଗୋଟେ? ଏଇଟା ଗୋଟେ ଷ୍ଟାର୍ଟିଂ ଗୋଟେ ଲେଖି ଲେଖି ଯା, ଭୋର ହେଲେ ଆଗରେ ଯାଇ ମୁଁ ମୁହଁ ଧୁଏ, ତାପରେ ପରିସ୍ରା କରି ଝାଡ଼ା ଯାଇକି ତମ ପାଇଁ ମୁଁ ଫୁଲ ତୋଳେ କିମ୍ବା ଗାଧେଇ ପାଧେଇ, ସେ କିଛି ନାହିଁ। ଲେଖିଦେଲା ଲେଖକ, ଇଏ ବି ଗାଇଦେଲେ। ଆଜ୍ଞା, କାହା ଗୀତ ଆପଣଙ୍କୁ ଭଲ ଲାଗିଲା ଆପଣମାନେ କହିବେ। ମୁଁ ଯେଉଁଟା କହୁଛି ଠିକ୍ କି ଭୁଲ, ଆପଣମାନେ ମତାମତ ଦେବେ। ସତ କଥା, ମାମାଲିର ଗୀତ ଭଏସ ଅଛି କି ନାହିଁ ମୁଁ ତ ଜାଣିନି ସେ, ମୋର ତ ଭଏସ ଫଏସ କିଛି ନାହିଁ, କିନ୍ତୁ ମୁଁ ଟିକେ ବଡ଼ ବଡ଼ିଆ କହିଦିଏ। କିନ୍ତୁ ଏଇ ଜିନିଷଟା ଚିନ୍ତା କଲି, ମୁହଁ ଫୁହଁ ଧୁଆ ଧୁଇ ନାହିଁ, ଡାଇରେକ୍ଟ ଉଠି ପଡ଼ିବ ବିଛଣାରୁ, ଫୁଲ ତୋଳିତେ ପଳେଇଯିବ। ମୁହଁ ଧୋଇକି ଫୁଲ ତୋଳିଲେ ଭଲ। ମୋ ମା କହିଲା ଅମୁହା ଦେହ ଫୁଲ ତୋଳନ୍ତିନି, ମୁହଁ ଧୋଇକି ଫୁଲ, ତାପରେ ଟିକେ ପରିସ୍ରା କରିବ, ଟିକେ ଝାଡ଼ା ଯିବ, ଗାଧେଇ ପାଧେଇ ଫୁଲଟା ତୋଳିଲେ ଭଲ।
ମାଣ୍ଡିତିନେ ଯିବୁ, କିନ୍ତୁ ପରିସ୍ରା
ଝାଡ଼ା କାହିଁକି ମାଣ୍ଡିବନି? ଝାଡ଼ା ମୋ ମା କହୁଛନ୍ତି ଝାଡ଼ା ମାଣ୍ଡିବନି। କାହିଁକି ଝାଡ଼ା ମାଣ୍ଡିବନି? ମାଣ୍ଡିବନି କାହିଁ? ତମେ ରାତିରେ ଖାଉନ କ'ଣ ପାଇଁ? ଯାହା ହଉ, ସେସବୁ ବେକାର କଥା, ଫାଲତୁ କଥା ଆମେ କହିବା ଦରକାର ନାହିଁ। ଗୋଟେ କହିଲୁ, ଯାହା ବି ହଉ। ଭିଡ଼ିଓଟି ଆମେ ଲାଷ୍ଟ କରୁଛୁ ବର୍ତ୍ତମାନ। ମଜାମସ୍ତିର ଭିଡ଼ିଓଟି କେହି ଦେହକୁ ନେବେନି। ମାମାଲି ପ୍ରକୃତରେ ଗୀତ ଗାଇପାରୁଛି କି ନାହିଁ, ଆପଣଙ୍କ ମତାମତ। ରହିଲୁ, ଜୟ ଜଗନ୍ନାଥ।